ଆସୁଛି 19 ନିର୍ବାଚନ, ସରଗରମ ହେଲାଣି ରାଜନୀତି। କେଉଁ ଲୋକସଭା କ୍ଷେତ୍ରରେ ବିଜେଡିରୁ କିଏ ପ୍ରାର୍ଥୀ ହେବେ ତା ଉପରେ ଏବେ ସମସ୍ତଙ୍କ ନଜର। ଗତ 2014 ନିର୍ବାଚନ ବେଳେ 13ଟି ଲୋକସଭା ଆସନରେ ବିଜେଡି ନୂଆ ମୁହଁକୁ ଟିକେଟ୍ ଦେଇଥିଲା। ଅନ୍ୟ 8ଟି ଆସନରେ ଲୋକସଭା ପ୍ରାର୍ଥୀଙ୍କୁ ପୁନର୍ବାର ପ୍ରାର୍ଥୀ କରିଥିଲା ଦଳ। ସେମାନେ ହେଲେ ପିନାକୀ ମିଶ୍ର, ପ୍ରସନ୍ନ ପାଟଶାଣୀ, ବୈଜୟନ୍ତ ପଣ୍ଡା, ତଥାଗତ ଶତପଥୀ, ସିଦ୍ଧାନ୍ତ ମହାପାତ୍ର, କଳିକେଶ ସିଂଦେଓ, ଭର୍ତ୍ତୃହରି ମହତାବ, ଅର୍ଜୁନ ସେଠୀ। ଏହି 8 ଜଣଙ୍କ ମଧ୍ୟରୁ ଏଥର ଭଦ୍ରକ ଲୋକସଭା ଆସନର ସାଂସଦ ଅର୍ଜୁନ ଚରଣ ସେଠୀଙ୍କ ବଦଳରେ ନୂଆ ମୁହଁକୁ ସୁଯୋଗ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ସେହିପରି କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ ବିଜେଡିରୁ କିଏ ପ୍ରାର୍ଥୀ ହେବେ ତାକୁ ନେଇ ଏବେ ଅଙ୍କକଷା ଆରମ୍ଭ ହୋଇଛି। ଏଥିପାଇଁ କେନ୍ଦ୍ରାପଡ଼ା ରାଜନୀତିର ହେଭିୱେଟ୍ ନେତା ତଥା ରାଜ୍ୟସଭା ସାଂସଦ ପ୍ରତାପ ଦେବଙ୍କ ନାଁ ଶୁଣାଯାଉଛି। କିନ୍ତୁ ପ୍ରତାପ କହିଛନ୍ତି, ଦଳ ସୁପ୍ରିମୋ ଯାହା ନିଷ୍ପତ୍ତି ନେବେ ତାକୁ ମାନିନେବୁ।
ଦଳ ସଭାପତି ହିଁ ନିଷ୍ପତ୍ତି ନେଇପାରିବେ କି କିଏ କେଉଁ ଜାଗାରେ ଛିଡ଼ା ହେବ ନ ହେବ ଏବଂ ସାଂସଦ ବିଧାୟକ ହେବେ କି ନ ହେବେ, କିଏ ବିଧାୟକ ସାଂସଦ ହେବେ ନ ହେବେ, ସେ ଦଳ ସଭାପତି ହିଁ ନିଷ୍ପତ୍ତି ନିଅନ୍ତି।
ପ୍ରତାପ ଦେବ ଲଢ଼ିବା ପାଇଁ ଇଣ୍ଟରେଷ୍ଟ କି?
ଯେଉଁ ପର୍ଯ୍ୟନ୍ତ ଦଳ ସଭାପତି ମୋତେ ସେ କଥା ନ କହୁଛନ୍ତି, ମୁଁ ଗଣମାଧ୍ୟମରେ କ'ଣ କହିବି?
କେବଳ ଲୋକସଭା ଆସନ ପାଇଁ ନୁହେଁ, ବିଧାନସଭା ନିର୍ବାଚନ ପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ବିଜେଡି ରଣନୀତି। ଏଥର ଦଳୀୟ ଟିକେଟ୍ ଚୟନ ବେଳେ ଯୁବ ଓ ମହିଳାଙ୍କୁ ବିଜେଡି ଅଧିକ ଗୁରୁତ୍ୱ ଦେବ ବୋଲି ସୂଚନା ମିଳୁଛି। ଦଳର କିଛି ବରିଷ୍ଠ ନେତାଙ୍କ ବଦଳରେ ସେମାନଙ୍କ ପୁଅକୁ ସୁଯୋଗ ଦେଇପାରନ୍ତି ବିଜେଡି ସୁପ୍ରିମୋ। ମିଳିଥିବା ସୂଚନା ଅନୁସାରେ ପାରାଦୀପରୁ ଏଥର ଦାମୋଦର ରାଉତଙ୍କ ପୁଅ ସମ୍ବିତଙ୍କୁ ଟିକେଟ୍ ମିଳିବା ସମ୍ଭାବନା ଅଧିକ ରହିଛି। ସେହିପରି କିଛି ସ୍ଥାନରେ ବର୍ତ୍ତମାନର ବିଧାୟକଙ୍କ ବଦଳରେ ସେମାନଙ୍କ ପତ୍ନୀଙ୍କୁ ଦଳ ପ୍ରାର୍ଥୀ କରିବା ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି।
ସେଇଟା ମୋ ସୁପ୍ରିମ କହିବେ, ମୋ ଇଚ୍ଛା ଉପରେ କିଛି ନିର୍ଭର କରେ ନାହିଁ। ଆମ ସୁପ୍ରିମ ଯେଉଁ ନିର୍ଦ୍ଦେଶ ଦେବେ ତାକୁ ମାନ୍ୟତା ଦେବା ମୋର ଧର୍ମ।
ବିଜେଡିରେ ଟିକେଟ୍ ଆଶାୟୀଙ୍କ ସଂଖ୍ୟା ବହୁତ ଲମ୍ବା। ଏହାକୁ ଦୃଷ୍ଟିରେ ରଖି ଟିକେଟ୍ ଚୟନ ଦଳ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।